ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ପଡ଼ିଲିଣି। ଉଠି ପଡ଼ିକି ମୁଁ ଏଇ ମୋ ବ୍ଲଗ୍ ଷ୍ଟାର୍ଟ କରିଦେଇ ସାରିଲିଣି। ମୁଁ ଏବେ ଡ୍ୟୁଟି ଯିମି। ଡ୍ୟୁଟିରୁ ଆସିନେ ଆପଣଙ୍କ ସାଙ୍ଗରେ କଣ୍ଟିନ୍ୟୁ ରହିବି। ଅଙ୍କଲ ଆମର ରେଡ଼ି କରିଦେଇ ସାରିଲେଣି ଗହମ ଗଛ। ତାର ବନେଇକି ତାର ତାଡ଼ି ଏଇখাନେ ଗହମ ମଞ୍ଜି ପକେଇ ସାରିଲାଣି। ପକେଇ ଦେଇକି ମାଟି ତାପରେ ପକେଇବ। ପକେଇକି ଚଲେ ତାର ସଂସ୍ଥା। ଆଉ ଏଇଭଳିଆ ଗଛ ହେବ। ଗଛ ହେଇସାରିଲା ପରେ ତାକୁ ଗ୍ରାଇଣ୍ଡ କରିକି ଜୁସ୍ କରାହେବ। ଇଏ ଗୋଟେ ଜୁସ୍ ହୁଏ ଆମର। ଜୁସ୍ଟା କ୍ୟାନ୍ସର ପେସେଣ୍ଟ ପାଇଁ ବହୁତ ସୁବିଧା, ବହୁତ ବଢ଼ିଆ ବି।
ଝିଲି
ହଁ।
गुस्सा करता।
ମୁଁ ଏବେ ଡ୍ୟୁଟିରୁ ଆସିସାରିଲିଣି। ଆସିକି ଏବେ ଯାଉଛି। ଏବେ ଆଜି ଡାଲି ତଡ଼କା ଦେବା। ଡାଲି ଆଜି କେମିତି କ'ଣ ହେଉଛି, ଆଜି ତେଲେଙ୍ଗାନା ଡାଲି ଦେଖାଉଛି ଆଜି। ଦେଖ, ଫାଷ୍ଟ ଆମେ ଲଙ୍କା ଛିଡ଼େଇବା। ଦେଖ, ଲଙ୍କା ପୁରା ଛୋଟ ଛୋଟ ହେଇଛି। ବଡ଼ ହେଇଥିଲେ ନା ଛିଣ୍ଡେଇଥାନ୍ତି। ଛୋଟ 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 ଦେବ। ଡାଲିର ବି ଆଜି ପକେଇମୁ କ'ଣ ସୁଜୁନା ନାଡ଼ି। ସୁଜୁନା ନାଡ଼ି ପାଇଁ ଯାଉଛି ଏବେ। ସୁଜୁନା ନାଡ଼ି ଗଛ ବହୁତ ହାଇଟ୍, କେମିତି ଚଢ଼ି ହାଇଟ୍ ଦେଖନ୍ତୁ। ସୁଜୁନା ନାଡ଼ି ଗଛ କେମିତି ଚଢ଼ିକି ବିଛେଇବୁ? ଚୋରି କରିକି କିଏ ଦେଖିନେବ ଯଦି, ସେ ଚୌଧୁରୀ ଗୁଡେଇ ଗୁଡେଇକି ମାରିବ। କେତେ କଷ୍ଟ!
अभी ये बाहुबली 3 बन के ड्रम स्टिक निकाल के लाएगा।
ड्रम स्टिक नहीं दिख रहा है उसमें।
दो बस ऊपर ही है ना उधर।
इतना पर मैं क्या उड़ के जाना है ऊपर?
फिर उतना ऊपर जाके क्या फायदा तुम?
उधर से लास्ट में लेना है।
दो बस।
दो रास्ता है ना?
हाँ।
उधर से ले लेना। नहीं नहीं।
ये पेड़ के है।
ये ले लेना। पतला है रे।
कितना पतला है?
देखो, इतना पतला।
हाँ, निकालो, जस्ट टेस्ट के लिए।
तीन ले रहा हूँ।
हम्म।
तीन बोल के मैं चार ले लिया। देखो।
देता। आज हम लोगों का डाल के लिए ये ड्रम स्टिक यूज़ करेगा। मैं तो हिंदी ही बात करेगा। धीरे।
ସୁଜୁନା ନାଡ଼ି ଚୋରି କରିକି ନେଇ ପଳେଇ ଆସିছে। ଏବେ ଚାଲ, ଫଲୋ। ଆଉ ପପେୟା କେତେ କେତେ ବଡ଼ ହେଇଛି ଦେଖ। ଏସବୁ ମୁଁ ଲଗେଇଛି, ଆମେ 2 ଜଣ ଲଗେଇଛୁ ଏଇଭଳିଆ ସବୁ ଗଛ। କେତେ ବଡ଼ ବଡ଼ ହେଇଲାଣି।
ये मेरा है।
और मेरा वाला भी वो है, वो पूरा लाइन मेरा है। तुम एक दो लगा के बड़ा बड़ा बात बोल रहे।
और एक दो को कितना आया?
देखो, पूरा पपीते पे बड़ा हो गया, उसको बेचना है इसको। ଆମ KTM bike ଅଛି ଏଇଠି ଦେଖ। ଆମ KTM bike, ଇଏ ହେଲା ଆମ KTM bike photo. ଡାଲି ବନେଇବା ପାଇଁ ଆମର ଡାଲି ଆଜି ଏବେ ପକେଇ ଦେଇଛି ମୁଁ ପାଣିଲ ଟିକେ। ମୁଗ ଡାଲି ମୁଁ ଭେଦେଇ ଦେଇଛି, ଅଧଘଣ୍ଟା ଘଣ୍ଟା ଭେଦେଇ ଦେଇ ସାରିଲା ପରେ ତାପରେ କାଢ଼ିକି ସିଟି ଫିଟି କିଛି ନାହିଁ, ଖାଲି ଏଇଭଳିଆ କରାଯିବ, ଗରମ ପାଣିରେ ସିଝାଯିବ। ବିରି ବରା କେମିତି ବନା ହେଉଛି ସେଟା ବି ମୁଁ ଦେଖେଇବି। ଏଇ ତ ଆମ ପ୍ୟାଲେସ୍, ଇଏ ହେଲା ଆମ ପୁରା ପ୍ୟାଲେସ୍ଟା ଆମର। ଯେଉଁଠି ଖାଇମି ସେଇଠି ଶୋଇମି, ସେଇଠି ପଡ଼ିବି। ଗରିବ କାନ୍ଦି କାନ୍ଦିକି ମରିବ। ବିରି ବରା ପାଇଁ ଆମର ହେଲା ପକା ହେଲା କୋଥମିରି, ମିର୍ଚି ଆଉ ପୁଦିନା ପତ୍ର ଟିକେ, ଅନିଅନ୍, ତା ଦେହରେ ପିଆଜ ବି ଟିକେ ପକା ହେବ। ଛଙ୍କା ହେଲା ବେଳକୁ ଆପଣଙ୍କୁ ଦେଖାଯିବ। ଲଙ୍କାଗୁଣ୍ଡ ଆମର ପଡ଼ିଛି, ପିଆଜ ବି ପଡ଼ିଯାଇଛି, କଞ୍ଚା ଲଙ୍କା ବି ପଡ଼ିଛି, ପୁଦିନା ପଡ଼ିଛି, କରିପତ୍ତା ପଡ଼ିଛି। କିଛି ଆଳୁ ବି ନେଇଯାଇଛି ତା ଦେହରେ ପକେଇବା ନାଗି। ଆଳୁ ଆଉ ବିରି ମିଶେଇକି ପୁରା ଫେଣ୍ଟି ଫାଣ୍ଟି ଘାଣ୍ଟି ଘୁଣ୍ଟିକି ଆଜି କରିମୁ ଆଜି ଭଲ ରକମର ଆଉ ବିରି ବରା ସାଙ୍ଗର ଆଳୁ।
ବିରି ନୂଆ ଏକ୍ସପେରିମେଣ୍ଟ କରୁଛୁ। ଆଉ ଏବେ ମିକ୍ସ ଆରମ୍ଭ ହେଇଗଲା ଆମର। ପୁରା ମିକ୍ସିଂ କରି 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 ତା ଘାଣ୍ଟି କରୁଛି। ଡାଲି ଏବେ ଆମର ରୋଷେଇ ଚାଲିଛି, ଆପଣ ଦେଖିଦିଅନ୍ତୁ ଟିକେ ଡାଲି ଆମର କେମିତି କ'ଣ ହେଉଛି। ସୁଜୁନା ନାଡ଼ି, ଗାଜର, ଡାଲି ମିଶେଇକି, ଭେଣ୍ଡି ବି ତା ଦେହରେ ପଡ଼ିଛି। ଡାଲିଟା ଆଜି ହେବ ଗୋଟେ ବାଡ଼ିଆ ଡାଲମା ଭଳିଆ ଯେମିତି ହେବ, ଖାଇକି ଲୋକ ଯେମିତି ଖୁସି ହେବେ। ମୁଁ ତ ଖାଇକି ଖୁସି ହେବି। ଆଉ ଇଏ ଆମର ରହିଲା ବିରି, ଆଳୁ ମିଶେଇକି ଆମେ ଘାଣ୍ଟିବୁ ଏଇକ୍ଷଣି, ଚକୁଡ଼ି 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 ବରା କରିବୁ ତାକୁ। ତାକୁ ବରା କଲାବେଳେ ଆପଣମାନଙ୍କୁ ଦେଖେଇବି, ଡାଲି ତଡ଼କା ଦେଲାବେଳେ ବି ଦେଖେଇବି। ଡାଲିରେ ଆମର ଛୋଟ ଛୋଟ ଟମାଟୋ ଆସିଛି। ୟାର ଖାଲି ଜୁସ୍ଟା ଆମେ କାଢ଼ି ପକେଇବୁ, ଖଟା ଟିକେ ଅଧିକା ରହିବା ପାଇଁ। କଞ୍ଚା ମିର୍ଚି ଅଛି, ରସୁଣ ବି ଅଛି। ଟମାଟୋଟା ପକେଇଲେ ବହୁତ ମିଠା, ଖଟା ବି ମସ୍ତ ଲାଗେ। କିନ୍ତୁ ଆମେ କେଉଁ ଟାଇପ୍ର ଚିପିକି କାଢ଼ି ଦେଉଛୁ ଦେଖ ଜୁସ୍ଟା। ଏଇଟା ୱେଷ୍ଟ, ଏ ଯେଉଁ ଫିଙ୍ଗା ହେଇଗଲା ସେଇଟା ୱେଷ୍ଟ। ଏଇ ଟାଇପ୍ର ଜୁସ୍ ଚିପୁଡ଼ିକି କାଢ଼ିଦେବ, ବେଟର୍ ରହିବ। ଆଳୁ ବିରି ମିଶେଇକି ଆମେ ଯେଉଁ ଇଏ କରିଥିଲୁ, ପୁରା ଅଧଘଣ୍ଟାରୁ 15 ମିନିଟ୍ ଏଇଭଳିଆ ରଖିଦେବ। ରଖିଦେଇ ସାରିଲା ପରେ ସିଏ ଯେଉଁ ବେଟର୍ ହେବ, ମସ୍ତ ହେବ। ଡାଲି ଆମର ତଡ଼କା ଦିଆଯାଇଛି। ଇଏ ଆମର ଏଠି ବିରି ବରା ହେଇଛି। ବିରି ବରା ଆମର କେଡ଼େ ସୁନ୍ଦର ହେଇଛି ଦେଖିଲେ। ବିରି ଆଳୁ ବରା, ଖାଲି ବିରି ବରା ନୁହେଁ, ବିରି ଆଳୁ ବରା। ଡାଲି ଆମର ଦେଖ, ପୁରା ବାଡ଼ିଆ ଡାଲମା ଭଳିଆ ହେଇଛି। ଗୋଟେ ଖାଇକି ଦେଖିବା କେମିତି ଲାଗୁଛି। ଆଳୁ ତ ମସ୍ତ ହେଇ ଖାଉ। ଆଉ ମୋ ସାଙ୍ଗେ ମୋତେ ଆଉ 10-15 ଦେ, ମୁଁ ଖାଏ। ମସ୍ତ ହେଇଛି। ଡାଲି ଆମର ରେଡ଼ି ହେଇଛି, ପୁରା ବାଡ଼ିଆ ଡାଲମା। ଦେଖ, ପୁରା କଳ ମସ୍ତ ଦେଖାଯାଉଛି। ଢଳା ହେଉଛି, ଢଳା ହେଉଛି, ଢଳା ହେଉଛି। ତାପରେ ଆମର ଆସିଗଲା ଏବେ ବରା। ବରା ଆଉ ତ ଖାଇବାନି, ଆଉ କିଛି ନାହିଁ। ଆଜି ବରା ଖାଇକି ଆଡ଼ଜଷ୍ଟ ହେବ। ଆଉ ଡେଲି ଚିକେନ୍ ଏସବୁ ଖାଇକି ପଇସା ସବୁ ସରିଗଲାଣି। ଆଉ କିଛି ଖାଇବାନି, ପଇସା ହିଁ ନାହିଁ, ଖତମ। ଆଚାର ପଡ଼ିଗଲା ତ, ହଁ, ଟିକେ ବିଚାର କରିଦେବା। ଏବେ ଆମେ ଖାଇବା ଷ୍ଟାର୍ଟ। ଦିନ ସାରା ଆଜି ବହୁତ କାମ ହେଲାଣି, ପୁରା ଟାୟାର୍ଡ଼ ହେଇଯାଇଛି। କ'ଣ କରିବୁ, ହସ୍ପିଟାଲ ଲାଇନ୍ ବହୁତ କାମ ରୁହେ। କ'ଣ କରିବୁ, ଆଉ କିଛି କରି ହେଉନି। ଯେତେ କାମ କରିବୁ ସେତେ ପେସେଣ୍ଟ ଆସୁଛନ୍ତି, କିଛି କାମ ସାରି ହେଉନି। ଆମ ହସ୍ପିଟାଲଟା ତୁମକୁ ଦେଖେଇବା ନେଇ ଚେଷ୍ଟା କରୁଛି, ରହିଥା। ଇଏ ହେଲା ଆମ ନେଚର କ୍ୟୁର୍ ହସ୍ପିଟାଲ, ପୁରା ନେଚର କ୍ୟୁର୍ ହସ୍ପିଟାଲ SLE patient ପାଇଁ ସ୍ପେଶାଲ, ଖାସ କରି SLE ପେସେଣ୍ଟଙ୍କ ପାଇଁ ଖାସ। Weight loss nature cure hospital ପାଇଁ ଏତେ ବେଟର୍ ଯେ ତୁମେ ବିଶ୍ୱାସ କରିପାରିବ। ଗୋଟେ ଗୋଟେ 2 ଦିନ 3 ଦିନ ଲୋକଙ୍କୁ ତ ଫାଷ୍ଟିଂ ରଖାଯାଉଛି ଏଠି। ଆଉ ପଛପଟ ଯେଉଁ ସୂର୍ଯ୍ୟଟା ଯାଉଛି, ମସ୍ତ ଦେଖାଯାଉଛି ଲୁକ୍ଟା। ମାଛ କେତେ ଛୋଟ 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 ମାଛ ପହଁରୁଛନ୍ତି, କେତେ ତୁଟିର। ବାବାରେ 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 ବାବାରେ, ରଙ୍ଗୀନ ରଙ୍ଗୀନ ମାଛ। ହୁଁ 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 ହଁ, ବାଳିଆ ଫାଳିଆ ହେଇଥିଲେ ମୁଁ ୟା ଭିତରେ ହାତ ଫାତ ପୁରେଇ ଦେଇଥାନ୍ତି।